ସ୍କୁଲ ଗୃହ ନିର୍ମାଣ ପାଇଁ ଆସିଥିବା ସାମଗ୍ରୀକୁ ସ୍କୁଲର ଜଗୁଆଳି ଗତକାଲି ରାତିରେ ଚୋରି କରିବାକୁ ଉଦ୍ୟମ କରିବା ବେଳେ ଧରିଲେ ସ୍ଥାନୀୟ ଗ୍ରାମବାସୀ। ଏହା ସହିତ ଉକ୍ତ ଜଗୁଆଳୀଙ୍କ ନାମରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛି ସ୍କୁଲ କମିଟି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତରେ ଥିବା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ୱାଚମ୍ୟାନ୍ ଅନନ୍ତ ମହାରଣାଙ୍କ ନାଁରେ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ସ୍କୁଲର ଜଗୁଆଳି ଅନନ୍ତ ମହାରଣା ଏକ ପିକଅପ୍ ଭ୍ୟାନ୍ ଯୋଗେ ସ୍କୁଲ ଗୃହ ନିର୍ମାଣ ପାଇଁ ଆସିଥିବା ରଡ୍ ଏବଂ ସିମେଣ୍ଟ ଚୋରି କରି ନେଇଯାଉଥିବା ସମୟରେ ଗାଁର ଦୁଇ ଜଣ ଲୋକ ଦେଖିଥିଲେ। ତେବେ ଆଜି ଅଭିଭାବକମାନେ ଏନେଇ ସ୍କୁଲରେ ପହଞ୍ଚି ହୋହାଲା କରିବା ସହିତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ଜଣାଇଥିଲେ। ତୁରନ୍ତ ଜଗୁଆଳିକୁ ସ୍କୁଲରୁ ବାହାର କରିବାକୁ ଦାବି ମଧ୍ୟ କରିଥିଲେ ଅଭିଭାବକମାନେ। ପରେ ସ୍କୁଲ କମିଟି ବସି ରିଜଲ୍ୟୁସନ କରିବା ସହିତ ଚାନ୍ଦବାଲି ଥାନାରେ ଜଗୁଆଳି ଅନନ୍ତ ମହାରଣାଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି।
ଫୋନ୍ କଲା ଯେ ଏଇଭଳିଆ ସ୍କୁଲରେ ଚୋରି ହେଉଛି, ରଡ଼, ସିମେଣ୍ଟ ଭଲ ମନ୍ଦ ଅଛି, ଚୋରି ହେଉଛି, ତୁରନ୍ତ ଆସ। ଆମେ ଆସିଲା ପରେ ରାତିର ଏଠି ଦେଖିଲା ବେଳକୁ ଗାଡ଼ି ପିକଅପ୍ ଆଉ ବାଇକ୍ ତାର ଖସି ପଳେଇଛି। ଲୋକ କହିବା କଥା ପିକଅପ୍ ବାଇକ୍ ଖସି ପଳେଇଲେ, ଚୋର ଖସି ପଳେଇଲେ। ତେଣୁ ସେହିପରି କାଲି ରାତିର ବି ବହୁତ ଇଏ ହେଇଥିଲା। ଆମେ ମିଟିଂ ଡକାଗଲା, ଆଜି ବୈଠକ ବସିଛି ସ୍କୁଲର। ସେ ଲୋକ ବିରୁଦ୍ଧରେ ଆମେ ଚାହୁଁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ।
କାଲି ଆମ ସ୍କୁଲରେ ଥିବା, ହାଇସ୍କୁଲରେ ଥିବା ପିଅନ କାଲି ପିକଅପ୍ ଭ୍ୟାନ୍ ଲଗେଇ ରଡ଼ ଆଉ ସିମେଣ୍ଟ ଚୋରି କରୁଥିଲା। ଅନ୍ତା ମହାରଣା ନାଁ ହେଲା ତାର, ଅନ୍ତା ମହାରଣା। ପିକଅପ୍ ଭ୍ୟାନ୍ ଲଗେଇ ଚୋରି କରିସାରିଲା ପରେ ଆମେ ଆସି ପହଞ୍ଚି ତାକୁ ଅଟକି ରଖିଥିଲୁ। ଆଉ ସେ ପିକଅପ୍ ଭ୍ୟାନ୍ ଲଗେଇ ପଳେଇଗଲା, ନେଇକି ପଳେଇଗଲା ପିଲାଙ୍କୁ ପେଲି ପାଲି ଦେଇ। ତାପରେ ଆସି ସକାଳେ ଆଜି ଆସି ପହଞ୍ଚିଲା ପରେ ତାର ମାନୁନାହିଁ କି ଫାଙ୍କୁଛି। ଆମେ 10-15 ଜଣ ଅଛୁ, ସାକ୍ଷୀ ଦେବୁ।
ଏନେଇ ଥାନାରେ କୌଣସି ଅଭିଯୋଗ ହେଲାଣି ବର୍ତ୍ତମାନ?
ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିନୁ, ଆଉ ଏଫଆଇଆର ଲେଖା ହେଇଛି, ଅଭିଯୋଗ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।